ରାଜ୍ୟର ତମାମ ଶୈବପୀଠରେ ବୈଦିକ ରୀତିନୀତିରେ ଶେଷ ହୋଇଛି ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମ। ଭୁବନେଶ୍ୱରର ପ୍ରସିଦ୍ଧ ବାବା ଲିଙ୍ଗରାଜଙ୍କ ପୀଠରେ ଭବ୍ୟ ଆୟୋଜନ ଦେଖିବାକୁ ମିଳିଥିଲା, ଯେଉଁଠି ବିରାଟ ପଟୁଆରରେ ବାହାରିଥିଲେ ପ୍ରଭୁ ଲିଙ୍ଗରାଜ। ବାଜା ରୋଷଣୀରେ ଦୁଲୁକିଥିଲା ପୁରୁଣା ଭୁବନେଶ୍ୱରର ରଥ ରୋଡ ଅଞ୍ଚଳ। ହଜାର ହଜାର ଶ୍ରଦ୍ଧାଳୁ ଏବଂ ବରଯାତ୍ରୀଙ୍କ ସହ ବିରାଟ ପଟୁଆରରେ ଯାଇ ମାତା ପାର୍ବତୀଙ୍କୁ ବରଣ କରିଥିଲେ ମହାଦେବ। ସେପଟେ ଢେଙ୍କାନାଳର ପ୍ରସିଦ୍ଧ ପୀଠରେ ମଧ୍ୟ ରୀତିନୀତିରେ ସମ୍ପନ୍ନ ହୋଇଛି ଦେବ ବିବାହ। ନୂଆଦିଲ୍ଲୀରେ କୋଟଲା ପ୍ରାଚୀନ ଶିବ ମନ୍ଦିରରେ ଧୁମଧାମରେ ପାଳନ କରାଯାଇଛି ଶୀତଳ ଷଷ୍ଠୀ ଏବଂ ଶିବ ବିବାହ ଉତ୍ସବ। ହଜାର ହଜାର ସଂଖ୍ୟାରେ ଓଡ଼ିଆ ଏବଂ ଦିଲ୍ଲୀରେ ରହୁଥିବା ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବର୍ତ୍ତମାନ ସିଧାସଳଖ କେଦାରଗୌରୀ ମନ୍ଦିରକୁ ନେଇଯାଉଛୁ। ଆମ ପ୍ରତିନିଧି ଚିନ୍ମୟ ସାହୁ ରହିଛନ୍ତି। ଚିନ୍ମୟ, ହାତଗଣ୍ଠି ପଡ଼ିଛି ଏବଂ ଆମେ ଦେଖୁଥିଲେ ଦୃଶ୍ୟ କିଭଳି ଭାବରେ ରୋଷଣୀ ଥିଲା, ବରଯାତ୍ରୀ ରହିଥିଲା, ମହାଦେବଙ୍କ ବିବାହରେ ସମସ୍ତେ ସାମିଲ ହୋଇଥିଲେ। ବର୍ତ୍ତମାନ କେମିତି ପରିବେଶ ରହିଛି ସେଠି?
ଦେଖନ୍ତୁ କମଳାକାନ୍ତ, ଅପେକ୍ଷାର ଅନ୍ତ ଘଟିଛି ଏବଂ ଶୀତଳ ଷଷ୍ଠୀ ମଧ୍ୟ ଆଜି ରହିଛି ଏବଂ ଶିବ ବିବାହ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ଗୋଟିଏ ଘଣ୍ଟା ବିଳମ୍ବରେ ପଛେ ହାତଗଣ୍ଠି ପଡ଼ିଛି ଏବଂ ବାବାଙ୍କର ବାହାଘର ସରିଛି। ଏ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ କେଦାରଗୌରରୁ ଦେଖେଇବି, କିଭଳି ଭାବରେ ବାବାଙ୍କର ଯେଉଁ ବାହାଘରର ରୀତିନୀତି ରହିଥିଲା। 3:15ରେ ହାତଗଣ୍ଠି ପଡ଼ିବ ଏବଂ ଗୋଟିଏ ଘଣ୍ଟା ବିଳମ୍ବ ହେଇଛି, କିନ୍ତୁ ହାତଗଣ୍ଠି ପଡ଼ିଛି। ବାହାଘର ବର୍ତ୍ତମାନ ସରିଯାଇଛି। ଇଏ ବେଦୀ ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ବାହାଘରର ଯେଉଁ ରୀତିନୀତି ଯେମିତି ରହିଥାଏ, ସେ ରୀତିନୀତିରେ ବାହାଘର ସରିଛି। ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଚାହିଁବି। ବାବାଙ୍କ ସହିତ ମାଙ୍କର ଏଠି ଦର୍ଶନ ହେଉଛି ଏବଂ ତାଙ୍କ ସହିତ ବାସୁଦେବ ମଧ୍ୟ ରହିଛନ୍ତି, କାରଣ ବାସୁଦେବ ମଧ୍ୟ ଆସିଛନ୍ତି। ଯେହେତୁ ଆମେ ଗୋଟିଏ ମାନ୍ୟତା ରହିଛି ଯେ ବାସୁଦେବଙ୍କ ଉପସ୍ଥିତିରେ ବାହାଘର ହୋଇଥାଏ, ତେଣୁକରି ବାସୁଦେବ ନିଜେ ଉପସ୍ଥିତ ଅଛନ୍ତି ଏବଂ ଏଠି ବାହାଘର ମଧ୍ୟ ଯେହେତୁ ସରିସାରିଛି, ଉଭୟ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଅନେକ ଭକ୍ତ ମଧ୍ୟ ଆସୁଛନ୍ତି ଏବଂ ବାବାଙ୍କର ଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ବିଶ୍ୱାସ ମଧ୍ୟ ରହିଛି, ଯେଉଁମାନେ ନବଦମ୍ପତି ରହିଥାନ୍ତି ସେମାନେ ଏଇ ଦେବଦମ୍ପତିଙ୍କର ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ, ସୌଭାଗ୍ୟ ମିଳିଥାଏ। ତେଣୁ କରିକି ସେଥିପାଇଁ ସେମାନେ ଆସୁଛନ୍ତି ଏବଂ ପୁରା ଦର୍ଶନ ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଠି ବାବା ଯୋଉ ଅଛନ୍ତି ପୂଜା ମାନେ କରନ୍ତି କଣ?
ନବଦମ୍ପତି ଦର୍ଶନ କରନ୍ତି, ନୂତନ ବିବାହ କରିଥାନ୍ତି ଆଉ ତାଙ୍କ ସନ୍ତାନ ପ୍ରାପ୍ତି ପାଇଁ, ତାଙ୍କ ସ୍ୱାମୀ ସ୍ତ୍ରୀ ଜୀବନ ସୁଖ ଶାନ୍ତି ପାଇଁ ଏଇଟା ଉପବାସ କରିଥାନ୍ତି, ପାଳନ କରିଥାନ୍ତି। ବାହାଘର ଏଇ ସକାଳ ଭୋର 5ଟାରେ ସରିଲା। ନୀତିକାନ୍ତି ତ ଆଜି ଦିଅଙ୍କର ବହୁତ ଅଛି ନୀତିକାନ୍ତି। ରାତିରେ ଯାହାହେଲେ ଦିଅଁ ଗଲାବେଳକୁ ରାତି 10 ପରେ ହବ। ଦିଅଙ୍କ ସାଙ୍ଗରେ ନୀତି ବହୁତ ନୀତି ଅଛି। ବଡ଼ ନୀତି ଚାଲିବ, ନୀତି ରାତ୍ରିର ସମୟରେ ଯିବେ।
ନିହାତି ଭାବରେ ଏବଂ ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଏ ଚିତ୍ର ଦେଖାଇବାକୁ ଚାହିଁବି। ଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ମହାପ୍ରଭୁ ରହିଛନ୍ତି ଏବଂ ମାତା ପାର୍ବତୀ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ତାଙ୍କ ସହିତ ବାସୁଦେବ ମଧ୍ୟ ରହିଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଗତକାଲି ଶିବ ବିବାହ ଥିଲା, ଆଜି ସମୟ ନିର୍ଘଣ୍ଟ କରାଯାଇଥିଲା, ସମୟ ଅନୁସାରେ ବାହାଘର ସରିଛି ଏବଂ ପ୍ରତ୍ୟେକଟି ଭକ୍ତ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। କମଳାକାନ୍ତ।